ଆପଣ ଏହି ଗଣେଶ ପୂଜାରେ ଏହି ଲଡୁ ନିହାତି ବନାନ୍ତୁ।
ଗୋଟିଏ ବାଉଲ ଖସା ପାଇଁ ଗୋଟିଏ ବାଉଲ ଗୁଡ଼ ମୁଁ ନେଇଛି। ଆପଣଙ୍କ ଅନୁସାରେ ଗୁଡ଼ର କ୍ୱାଣ୍ଟିଟି ଆପଣ କମ୍ ବେଶୀ କରିପାରିବେ। ତା ସହିତ ମୁଁ ନେଇଛି କିଛି ଡ୍ରାଏ ଫ୍ରୁଟ୍ସ। ଫ୍ଲେଭର ପାଇଁ 1 ଟେବଲ ସ୍ପୁନ୍ ଘିଅ ଆଉ କିଛି ଗୁଜୁରାତି ପାଉଡର ନେଇଛି। ତା ସହିତ ନେଇଛି କିଛି ପାଣି। ଗ୍ୟାସରେ ଏବେ ଆମେ କରେଇ ବସେଇ ନେବା। କରେଇ ଗରମ ହେବା ପରେ ଆମେ ରଖିଥିବା ପିସ୍ତାକୁ ପକାଇ ଅଳ୍ପ ଭାଜି ବାହାର କରିନେବା। ତାପରେ ରଖିଥିବା କାଜୁକୁ ବି ପକାଇ ଭଲ ଭାବେ ଭାଜି ବାହାର କରି ଦେଖନ୍ତୁ, ଖସା ଗୁଡ଼ିକ ଭଲ ଭାବେ ଫୁଟିଗଲା ପରେ କଲର ଦେଖନ୍ତୁ ଚେଞ୍ଜ ହୋଇଯାଇଛି। ଏବେ ଆମେ ଗୋଟିଏ ପ୍ଲେଟକୁ ବାହାର କରିନେବା। ଏବେ ଚାଲନ୍ତୁ ସେଇ ସେମ୍ କରେଇରେ ରଖିଥିବା ଗୁଡ଼ ପକାଇ ନେବା। ଆଉ ଗୁଡ଼ ଜଲ୍ଦି ମେଲ୍ଟ ହେବା ପାଇଁ ଆମେ କିଛି ପାଣି ଦେଇଦେବା। ଭଲ ଭାବେ ମିକ୍ସ କରିନେବା। ଏବେ ଦେଖନ୍ତୁ, ଗୁଡ଼ ଗୁଡ଼ିକ ମେଲ୍ଟ ହୋଇ ଆସିଲାଣି। ଆମେ ଭଲ ଭାବେ ମିକ୍ସ କରୁଥିବା କ୍ଲବ ଗୁଡ଼ିକ କେମିତି ପଡୁଛି ଆଉ ହାତରେ ଲଗେଇଲେ ଚକୋଲେଟ୍ ଭଳି ହୋଇଯାଉଛି। ୟା ମାନେ ଏବେ ଆମର ପାଗଟି ପୁରା ପରଫେକ୍ଟ ବନିଛି। ଆଉ ରଖିଥିବା ଖସାକୁ ସେଥିରେ ପକାଇ ମିକ୍ସ କରିନେବା। ତା ସହ କାଜୁ ଆଉ ପିସ୍ତାକୁ ବି ପକାଇ ନେବା ଆଉ ଭଲ ଭାବେ ଗୋଳାଇ ନେବା। ସେସବୁ ଭଲ ଭାବେ ମିକ୍ସ ହୋଇଗଲା ପରେ ରଖିଥିବା ଘିଅ ତା ଉପରେ ପକାଇ ନେବା କି ଗୋଳାଇ ନେବା। ଏବେ ଦେଖନ୍ତୁ, ଆମର ପାଗ ହୋଇ ଆସିଲାଣି। ତା ଉପରେ ରଖିଥିବା ଗୁଜୁରାତି ଗୁଣ୍ଡ ପକାଇ ଭଲ ଭାବେ ଗୋଳାଇ ନେବା। ଏବେ ଦେଖନ୍ତୁ, ଆମର ଅଳ୍ପ ଥଣ୍ଡା ହୋଇ ଆସିଲାଣି। ହାତ ସୁହାଇଲା ଭଳି ହୋଇ ଆସିଲା ପରେ ଆମେ ହାତରେ କିଛି ପାଣି ଲଗାଇ ସେଥିରୁ ଅଳ୍ପ ଅଳ୍ପ ଆଣି ଏମିତି ହାତରେ ଚାପି ଚାପି ଗୋଲ ଗୋଲ କରି ଲଡୁ ବନେଇ ନେବା। ଦେଖନ୍ତୁ, ଆମର ଲଡୁଟି କେତେ ସୁନ୍ଦର ବନିଛି।